ସେମାନେ କିଏ ମୋତେ ଉପଦେଶ ଦେବା ପାଇଁ? ସେମାନେ ସରକାରର କର୍ମ। ଏବେ କହିଲି ପରା, ବିଶୃଙ୍ଖଳ ପୋଲିସର ବିଶୃଙ୍ଖଳ ଆଚରଣ। ସେମାନେ କିଏ ଉପଦେଶ ଦେବା ପାଇଁ ମୋତେ? ଲୋକେ ଉପଦେଶ ଦେବେ। ମୁଁ ଲୋକଙ୍କର ପ୍ରତିନିଧି, ଲୋକ ମୋର ମାଲିକ। ସେ ସରକାରୀ କର୍ମଚାରୀମାନେ ମୋତେ ଉପଦେଶ ଦେବେ? ଏ ସତ୍ସାହସ ଆସିଲା କେମିତି ତାଙ୍କର? ଏଇଟା ମୁଁ କହିସାରିଛି, ଆଉ ଥରେ କହୁଛି, ଏଇଟା ଓଡ଼ିଶା ପୋଲିସର ବିଶୃଙ୍ଖଳ ଆଚରଣ। ମାନ୍ୟବର ଯେତେବେଳେ ଜଣେ ରାଜ୍ୟମନ୍ତ୍ରୀ କହିଲେ ପୋଲିସ ପଇସା ଅସୁଲ କରିବା ପାଇଁ ଏସବୁ କାର୍ଯ୍ୟ କରୁଛି, ତା ଉପରେ ତ କିଛି କଲେ ନାହିଁ ସେମାନେ। ତ ଏଇଟା ଓଡ଼ିଶା ପୋଲିସ କେତେ ବିଶୃଙ୍ଖଳ ହେଇସାରିଲାଣି। ଜଣେ ଲିଡର ଅଫ୍ ଅପୋଜିସନ୍, ଜଣେ ସାମ୍ବିଧାନିକ ପୋଷ୍ଟରେ ଥିଲା ଗୋଟେ ଲୋକକୁ ସେମାନେ ଉପଦେଶ ଦେବେ? ପୋଲିସର ଷ୍ଟାଣ୍ଡାର୍ଡ କ'ଣ ଲେବୁଲକୁ ଆସିଲାଣି, ଏଇଟା ଏଥିରୁ ଜଣାପଡ଼ୁଛି। ସେମାନେ କିଏ ମୋତେ ଉପଦେଶ ଦେବା ପାଇଁ? ସେମାନେ ସରକାରର କର୍ମ। ଏବେ କହିଲି ପରା, ବିଶୃଙ୍ଖଳ ପୋଲିସର ବିଶୃଙ୍ଖଳ ଆଚରଣ। ସେମାନେ କିଏ ଉପଦେଶ ଦେବା ପାଇଁ ମୋତେ? ଲୋକେ ଉପଦେଶ ଦେବେ। ମୁଁ ଲୋକଙ୍କର ପ୍ରତିନିଧି, ଲୋକ ମୋର ମାଲିକ। ସେ ସରକାରୀ କର୍ମଚାରୀମାନେ ମୋତେ ଉପଦେଶ ଦେବେ? ଏ ସତ୍ସାହସ ଆସିଲା କେମିତି ତାଙ୍କର? ଏଇଟା ମୁଁ କହିସାରିଛି, ଆଉ ଥରେ କହୁଛି, ଏଇଟା ଓଡ଼ିଶା ପୋଲିସର ବିଶୃଙ୍ଖଳ ଆଚରଣ। ମାନ୍ୟବର ଯେତେବେଳେ ଜଣେ ରାଜ୍ୟମନ୍ତ୍ରୀ କହିଲେ ପୋଲିସ ପଇସା ଅସୁଲ କରିବା ପାଇଁ ଏସବୁ କାର୍ଯ୍ୟ କରୁଛି, ତା ଉପରେ ତ କିଛି କଲେ ନାହିଁ ସେମାନେ। ତ ଏଇଟା ଓଡ଼ିଶା ପୋଲିସ କେତେ ବିଶୃଙ୍ଖଳ ହେଇସାରିଲାଣି। ଜଣେ ଲିଡର ଅଫ୍ ଅପୋଜିସନ୍, ଜଣେ ସାମ୍ବିଧାନିକ ପୋଷ୍ଟରେ ଥିଲା ଗୋଟେ ଲୋକକୁ ସେମାନେ ଉପଦେଶ ଦେବେ? ପୋଲିସର ଷ୍ଟାଣ୍ଡାର୍ଡ କ'ଣ ଲେବୁଲକୁ ଆସିଲାଣି, ଏଇଟା ଏଥିରୁ ଜଣାପଡ଼ୁଛି।